ବଲାଙ୍ଗୀରରେ ଚାଲିଛି ଲୋକ ଉତ୍ସବ, ନାଚ ଗୀତରେ ଜମୁଛି ଆସର। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟାରେ ଦୁଲୁକୁଛି ମଞ୍ଚ। ରାତି ଯେତିକି ବଢୁଛି, ଦର୍ଶକଙ୍କ ଭିଡ଼ ସେତିକି ଜମୁଛି, ଆଉ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି।
ବଲାଙ୍ଗୀର ଲୋକ ଉତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ରାଜସ୍ଥାନର କାଲବେଲିଆ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ବିଚିତ୍ରା। ପରେ ପରେ ବଲାଙ୍ଗୀର ଡାଲଖାଇ ନୃତ୍ୟ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ଓ ହରିୟାଣାର ଘୁମୁରା ନାଚର ତାଳେ ତାଳେ ଝୁମିଥିଲେ ସମସ୍ତେ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଆଉ ଚୁଟକୁ ଚୁଟାରେ ଦୁଲୁକିଥିଲା ମଞ୍ଚ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ମଜା ନେଇଥିଲେ ଦର୍ଶକ।
हमारा डांस है बधाई और नौरता, जो हमारे मध्य प्रदेश का लोक नृत्य है। और बधाई हम लोग शादी विवाह और किसी का जो भी उत्सव होता है उसमें करते हैं खुशी में। और नौरता नवरात्रियों में नौ देवियों जी का जो डांस होता है उसको रिप्रेजेंट करता है।
ଭାଇ ମାନକେ ପୂଜା କରି ସାରିଲା ପରେ ଆମେ ବୁହେନ ମାନେ ଉଷା କରି ନାଚୁ ଦୁର୍ଗା ମାର ପାଖେ। ବହୁତ ବଢିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ବଲାଙ୍ଗୀର ଲୋକ ଉତ୍ସବ ଏଟା 2 ବରଷ ପରେ ହେଇଛେ, କରୋନା ପରେ ପରେ ବହୁତ ଉତ୍ସବ ଲାଗୁଛେ, ବଢିଆ ଲାଗୁଛେ। ଦର୍ଶକ ବି ମାନେ ବହୁତ ଉତ୍ସାହିତ କରୁଛନ୍, ବହୁତ ବଢିଆ ଲାଗୁଛେ।
ବଲାଙ୍ଗୀର ଲୋକ ଉତ୍ସବରେ ଜମୁଛି ନାଚ ଗୀତର ଆସର। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀରର କଳା ଓ ସଂସ୍କୃତିକୁ ପ୍ରଶଂସା କରିଥିଲେ ଅତିଥି।
ବହୁତ ଭଲ ଲାଗୁଛେ, ଯେହେତୁ କରୋନାର 2 ବର୍ଷ ପରେ ଲୋକ ଉତ୍ସବଟା ହଉଛେ ବଲାଙ୍ଗୀରରେ, ତ ଆମେ ପୁରା ମଚାନଟା ସବୁବେଳେ ଦୁଲକୁଛେ। ଆର୍ ଦେଖୁଛି କି ଓଡ଼ିଶା ନେ ଓଡ଼ିଶା ବାହାରୁ ବି କଳାକାର ମାନେ ଆସିକରି ଇନ ପରଫର୍ମ କରୁଛନ୍। ଏନ୍ତା ଲାଗୁଛି କି ଲୋକ ଉତ୍ସବ ସାଙ୍ଗେ ଏଇଟା କଳାକାର ମାନଙ୍କର ମିଲନ ବି ହଉଛେ, ତ ବହୁତ ଭଲ ଲାଗୁଛେ, ମଜା ଲାଗୁଛେ।
ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ଓଡ଼ିଶାର ଶ୍ରେଷ୍ଠ କଳା ସଂସ୍କୃତି ଅଛେ। ଇଟାକେ ବଚାବାର ଲାଗି ନିଶ୍ଚିତ ଭାବରେ ଯେନ୍ ପ୍ରେସ୍ ଭାଇ ମାନେ ଆଜି ଯୋ ଆୟୋଜକ କମିଟି ଅଛନ୍ତି ତାଙ୍କୁ ଧନ୍ୟବାଦ ଦଉଛେଁ। କେନ୍ଦ୍ର ସରକାର ଯୋଉଟା 4000 ଦଉଛନ୍ତି ତାକୁ 10,000 ଦେଲେ ମୁଁ ନିଶ୍ଚିତ ଭାବରେ ଭାବୁଛି କଳାକାର ମାନେ ଏଥିରେ ବିଶେଷ ଇଣ୍ଟରେଷ୍ଟ ନେଇକରି ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ଏତିକୁ ବଚେଇ ରଖିବେ।
ସେ ପଶ୍ଚିମ ଓଡ଼ିଶାର ଡାଲଖାଇ ହେଉ କି ରସରକେଲି, ମାଇଲା ଜଡ଼ ହେଉ କି ଚୁଟକୁ ଚୁଟା, ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ନାଚ ଗୀତରେ ଦୁଲୁକି ଯାଉଛି ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆ। ବଲାଙ୍ଗୀରରେ ସୃଷ୍ଟି ହୋଇଛି ନାଚ ଗୀତର ମହାକୁମ୍ଭ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।